ଏବେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଛି ଯୁଦ୍ଧ ଆଶଙ୍କା। ତେବେ ଯଦି ଯୁଦ୍ଧ ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧର ମଧ୍ୟ ଆଶଙ୍କା କରାଯାଉଛି। ତେବେ ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହେଲେ ଭାରତରେ କଣ କ୍ଷତି ଘଟିବ, ଜାଣନ୍ତୁ ସେସବୁ। ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱ ସମ୍ମୁଖରେ ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ଆଶଙ୍କା ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। ତେବେ ପୂର୍ବରୁ ରୁଷ ୟୁକ୍ରେନକୁ ତିନି ପଟରୁ ଘେରିବା ସହ 1,30,000ରୁ ଅଧିକ ସୈନ୍ୟ, ମିସାଇଲ, ଟ୍ୟାଙ୍କ, ଯୁଦ୍ଧ ବିମାନ ସଜ୍ଜିତ କରିସାରିଛି। ତେବେ ରୁଷ ସିକ୍ରେଟ ରଣନୀତି ଆପଣାଇ ଆଜି ମଧ୍ୟ ସୈନ୍ୟାଭ୍ୟାସ ବାହାନାରେ ଆକ୍ରମଣ କରିପାରେ ବୋଲି କିଛି ଆମେରିକୀୟ ଓ ୟୁରୋପୀୟ ଅଧିକାରୀ ମତବ୍ୟକ୍ତ କରିଛନ୍ତି। ତେବେ ଯଦି ରୁଷ ଆକ୍ରମଣ କରେ, ତେବେ ଏହା ତୃତୀୟ ବିଶ୍ୱଯୁଦ୍ଧକୁ ଜନ୍ମ ଦେଇପାରେ ବୋଲି କିଛି ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ଏପରି ସ୍ଥିତିରେ ମୁଖ୍ୟ ପ୍ରଶ୍ନ ହେଉଛି, ଯଦି ପ୍ରକୃତରେ ଯୁଦ୍ଧ ହୁଏ ତେବେ ଭାରତରେ କଣ କ୍ଷତି ଘଟିବ? ଭାରତ ସାଧାରଣ ଭାବେ ୟୁକ୍ରେନକୁ ଔଷଧ ଓ ଇଲେକ୍ଟ୍ରିକ୍ ମେସିନାରୀ ବିକ୍ରି କରିଥାଏ। ସେହିପରି ଖାଇବା ତେଲ, ନ୍ୟୁକ୍ଲିୟର ରିଆକ୍ଟର ପରି ଜରୁରୀ ସାମଗ୍ରୀ ମଧ୍ୟ କ୍ରୟ କରିଥାଏ। ଯଦି ଯୁଦ୍ଧ ଆରମ୍ଭ ହୁଏ, ତେବେ ଦୁଇଦେଶିକ ବାଣିଜ୍ୟ ନିଶ୍ଚିତ ଭାବେ ବାଧାପ୍ରାପ୍ତ ହେବ। ଏକ ତଥ୍ୟ ଅନୁଯାୟୀ ଗତ 2020ରେ ଦୁଇ ଦେଶ ମଧ୍ୟରେ $2.69 billion ବ୍ୟବସାୟ ହୋଇଥିଲା। ୟୁକ୍ରେନ ଭାରତକୁ $1.97 billion ସାମଗ୍ରୀ ରପ୍ତାନୀ କରିଥିବା ବେଳେ ଭାରତ $721 million ସାମଗ୍ରୀ ରପ୍ତାନୀ କରିଥିଲା। ବିଗତ କିଛି ବର୍ଷ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ବନ୍ଧରେ ହ୍ରାସ ବୃଦ୍ଧି ଦେଖିବାକୁ ମିଳିଛି। 2014ରେ କ୍ରିମିଆ ଯୁଦ୍ଧକୁ ନେଇ ୟୁକ୍ରେନ ମଧ୍ୟ ରୁଷରେ ବିବାଦ ଦେଖାଦେଇଥିବା ସମୟରେ ଦୁଇ ଦେଶ ମଧ୍ୟରେ $3 ବିଲିୟନ ବ୍ୟବସାୟ ହୋଇଥିଲା। ମାତ୍ର ଏହାପରେ 2015 ବ୍ୟବସାୟ $1.8 ବିଲିୟନକୁ ଖସି ଆସିଥିଲା। ତେବେ ବର୍ତ୍ତମାନ ପୁଣି ଥରେ ବିବାଦ ସୂତ୍ରପାତ ହୋଇଥିବାରୁ ଦୁଇ ରାଷ୍ଟ୍ରୀୟ ଟ୍ରେଡିଂ ଉପରେ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ଦିଲ୍ଲୀ ୟୁନିଭର୍ସିଟିର ଜଣେ ପ୍ରଫେସର ତଥା ସାମରିକ ଏକ୍ସପର୍ଟ କହିଛନ୍ତି ଯେ ରୁଷ ୟୁକ୍ରେନ ବିବାଦରେ ଭାରତ କୂଟନୈତିକ ସମସ୍ୟା ବୃଦ୍ଧି କରାଇବ। ଯଦି ପରିସ୍ଥିତି ଜଟିଳ ହୁଏ, ତେବେ ଭାରତକୁ ଆମେରିକା ରୁଷ ମଧ୍ୟରୁ ଜଣକ ପକ୍ଷ ନେବାକୁ ପଡ଼ିପାରେ। ଏଣୁ ଏଭଳି ଜଟିଳ ସ୍ଥିତିରେ ଭାରତ ଆଗରେ ଆର୍ଥିକ ସମସ୍ୟା ଦେଖାଦେଇପାରେ। ଭାରତ ଅଶୋଧିତ ତୈଳ ଆମଦାନୀ ପାଇଁ ବହୁ ମାତ୍ରାରେ ରୁଷ ଉପରେ ନିର୍ଭରଶୀଳ। ତେଣୁ ଯୁଦ୍ଧ ହେଲେ ନିଶ୍ଚିତ ଭାବେ ତୈଳ ଦର ବୃଦ୍ଧି ପାଇବ। ସେହିପରି ୟୁକ୍ରେନରେ ଭାରତର ଅନେକ ଛାତ୍ରଛାତ୍ରୀ ମେଡିକାଲ ପଢୁଥିବାରୁ ସେମାନଙ୍କ ସୁରକ୍ଷା ପ୍ରତି ଆଶଙ୍କା ସୃଷ୍ଟି ହେବା ସହ ଓ କ୍ୟାରିୟର ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।